ପ୍ରାଣୀ ସବୁବେଳେ ଶିକାର ପାଲଟି ଯିବା ଭୟରେ ବଞ୍ଚନ୍ତି।
ଏଇଟା ଗୋଟେ ସାଇକୋଲୋଜିକାଲ ଥ୍ରିଲର। ଏଇଟା ଆନ୍ଥୋଲୋଜି। ଚାରିଟା ଛୋଟ ଛୋଟ ଫିଲ୍ମ ମିଶିକି ଗୋଟେ ବଡ଼ ଫିଲ୍ମଟା ତିଆରି ହେଇଛି। ଆଣ୍ଡ ଓଡ଼ିଶାରେ ଆନ୍ଥୋଲୋଜି କେମିତି ହେଇଛି, ଆଗରୁ କେତେ ହେଇଛି, I don't know, I don't think ହେଇନାହିଁ। But honestly, psychological thriller, it's a big challenge because it's not easy to write, forget about directing a film. And ପୁରା ଟିମ୍ ବହୁତ କାମ କରିଛି। ଯେତେବେଳେ ମୋତେ ଏଇଟା ଅଫର୍ ଆସିଥିଲା, I was thrilled with the script because I always think the story is the king. And ଯେତେବେଳେ ମୋତେ ଆସିଥିଲା offer, I'm like, "Why me?" But the director said କି "I think you can pull it out." And ଏଇଟା ଆକ୍ଚୁଆଲି ଡିରେକ୍ଟରଙ୍କ ପାଇଁ ବହୁତ କାମ କରିବା ପାଇଁ ପଡ଼ିଥିଲା, କାହିଁକିନା ମୁଁ ସେମିତି କ୍ୟାମେରା ଆଗରୁ ଏଇ ବଡ଼ ସ୍କେଲରେ ଫେସ୍ କରିନଥିଲି। ତ ସେ ଚାହୁଁଥିଲେ ବିନା ମେକଅପ୍ରେ ମୁଁ କେମିତି ରିଅଲ୍ ଦେଖାଯିବି। ତ ମୁଁ 3 ଦିନ ଶୋଇନଥିଲି, 3 ଦିନ ଅଧା ଅଧା ଖାଉଥିଲି ପେଟ ନ ପୁରିବା ପାଇଁ। ଆଉ ମୁଁ ମାନେ ମୋତେ କମ୍ ପାଣି ପିଇବା ପାଇଁ କୁହାହେଉଥିଲା, ସୋ that ମୁଁ ଡିହାଇଡ୍ରେଟେଡ୍ ଫିଲ୍ କରିବି ଆଉ ମୋତେ ଇରିଟେସନ୍ ଆସିବ। ଆଉ ଯେତେବେଳେ ସୁଟିଂ ହେଲା, ମୋତେ ଯେତେବେଳେ 102 ଜ୍ୱର, ସେଥିରେ ମୁଁ ସାୱାର ନେଇକି ସଟ୍ ଦେଉଥିଲି, because ସେଇ ଜିନିଷଟା ଦେଖିବାର ଥିଲା। ମୋ ଆଖି ଦେଖିବା ରେଡ୍ ଅଛି ଫିଲ୍ମରେ। ଜମା ଗ୍ଲିସରିନ୍ ପକାଇନି ମୁଁ। ବିନା ଗ୍ଲିସରିନ୍ରେ ଗୋଟେ ସିନ୍ ଆମର, ମୋର ମନେ ଅଛି, 12ଟା ଟେକ୍ ନିଆଯାଇଥିଲା ବିନା ଗ୍ଲିସରିନ୍ରେ। ସେମ୍ ଆମାଉଣ୍ଟ ଅଫ୍ ଏନର୍ଜି ସହିତ ଆମେ ଟେକ୍ ଦେଇଥିଲେ, because I was literally living that character. ଯେତେବେଳେ କ୍ୟାରେକ୍ଟର ସରିଲା, ମୋ ହାତ ଯୋଡ଼ିଲି ଟିମ୍କୁ, ପ୍ଲିଜ୍ ମୋତେ ବାଇ ବାଇ କୁହନ୍ତୁ, because I need sleep. ଆଉ ମୁଁ 2 ଦିନ ଉଠି ନଥିଲି, ଶୋଇଥିଲି। ଏଇ ଲେଭେଲର ପରିଶ୍ରମ ହେଇଥିଲା। ମାତ୍ର 3 ଦିନ ସୁଟ୍ରେ ମୁଁ 2 ଦିନ ଉଠି ନଥିଲି।
ମୁଁ ଆଗରୁ ସର୍ଟ ଫିଲ୍ମ ଆଉ ଡକ୍ୟୁମେଣ୍ଟାରିଜ୍ ଫିଲ୍ମ ବନେଇଛି, ବଟ୍ ଫିଚର୍ ଫିଲ୍ମ ହିସାବରେ ଏଇଟା ମୋର ଫାର୍ଷ୍ଟ ଡେବ୍ୟୁ ପ୍ରୋଜେକ୍ଟ। ଆଉ ଏଇଟା ଓଡ଼ିଶାର ଫାର୍ଷ୍ଟ ଆନ୍ଥୋଲୋଜି ଫିଲ୍ମ। ତ ଓଡ଼ିଶାର ଫାର୍ଷ୍ଟ ଆନ୍ଥୋଲୋଜି ଫିଲ୍ମ ମାନେ ପୂର୍ବରୁ ଯେଉଁ ସବୁ ଫିଲ୍ମ ଆସିଥିବ, ଆପଣ ଦେଖିଥିବେ ଯେ ଗୋଟେ ଫିଲ୍ମରେ ଗୋଟେ କାହାଣୀ, ଗୋଟେ ଟେଷ୍ଟ ହିଁ ନର୍ମାଲି ଲୋକ ପାଆନ୍ତି। ବଟ୍ ଏଇଥିରେ ଆପଣ ଗୋଟେ ଫିଲ୍ମରେ ଡିଫରେଣ୍ଟ ଡିଫରେଣ୍ଟ ଜୋନରର ଏକ୍ସପିରିଏନ୍ସ ନେଇପାରିବେ, ମଜା ନେଇପାରିବେ, ଟେଷ୍ଟ ନେଇପାରିବେ। ଆଉ ସବୁ ଜିନିଷର ଏକ୍ସପିରିଏନ୍ସ ଗୋଟେ ବହୁତ ଅଲଗା। ଆଉ ଆମେ ଚେଷ୍ଟା କରୁଛୁ କାଷ୍ଟ ଆଣ୍ଡ କ୍ରିଉ ସବୁ ମିଶିକି ଯେ ଟେକ୍ନିକାଲି କେତେ ଏକ୍ସିଲେନ୍ସ ଆଉ ଗୋଟେ ଅପର ଲେଭେଲକୁ ନେଇକି ଯାଇପାରିବ। ଆଉ ଯେତିକି ବି ଫୁଟେଜ୍ ଆମେ ରିଲିଜ୍ କରୁଛୁ, ଟ୍ରେଲର, ଟିଜର, ଯାହା ବି, ରେସ୍ପନ୍ସ ବହୁତ ଭଲ ରହିଛି। ଲାଇକ୍ ଲୋକମାନେ ଏକ୍ସପେକ୍ଟ କରୁଛନ୍ତି କି ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼କୁ ଟଚ୍ କରୁଛି, ଆଉ ଟେକ୍ନିକାଲି ଏକ୍ସିଲେନ୍ସକୁ ବି ବହୁତ ଆପ୍ରିସିଏଟ୍ କରାଯାଉଛି ଫିଲ୍ମ କ୍ରିଟିକ୍ସଙ୍କ ମାହୋଲରେ। ସୋ ସ୍ପେଶିଆଲି ୟାର ଡିଫରେଣ୍ଟ ଡିପାର୍ଟମେଣ୍ଟ, ଯେମିତିକି ଏଡ଼ିଟିଂ ହଉ, ସାଉଣ୍ଡ ଡିଜାଇନ୍ ହଉ, ମ୍ୟୁଜିକ୍ ହଉ, ସିନେମାଟୋଗ୍ରାଫି ହଉ, ସବୁ ଡିପାର୍ଟମେଣ୍ଟ ଫିଲ୍ମଟାକୁ ଏକ୍ସିଲେନ୍ସ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସୋ ଆପଣ ଦେଖନ୍ତୁ, I Hope କି ଆପଣଙ୍କୁ ନିଶ୍ଚୟ ଫିଲ୍ମ ଭଲ ଲାଗିବ। ଆଉ ଡେଫିନେଟଲି ଏଇଟା ଗୋଟେ ରେଭଲ୍ୟୁସନର ଆରମ୍ଭ ଆମେ କହିପାରିବା।
ଷ୍ଟୋରିଟା କ'ଣ କହିବାକୁ ଚାହୁଁ ଷ୍ଟୋରି?
ଷ୍ଟୋରି ସାର୍, ଏଇଟା ଫାର୍ଷ୍ଟ ଭଲ୍ୟୁମ୍, ମାନେ ଫିଚର୍ ଫିଲ୍ମର ଫାର୍ଷ୍ଟ ଭଲ୍ୟୁମ୍ ଏଇଟା ଆସିଛି। ଏଇ ଫିଲ୍ମଟା ଯେଉଁଠି ବି ଏଣ୍ଡ ହେଉଛି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମନରେ ଛାଡ଼ି ଯାଉଛି, ବହୁତ ଗୁଡ଼ିଏ ମାନେ ଜିନିଷ କହିକି ବି ନ କହିକି ବି କହିଯାଉଛି। ସୋ ଷ୍ଟୋରି ସ୍ପେଶାଲି ଥ୍ରିଲର ଆଉ ସାଇକୋଲୋଜିକାଲ ଜର୍ଣ୍ଣିରେ ଆପଣଙ୍କୁ ନେଇଯାଇପାରିବ ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ର। ସୋ ବେସିକାଲି ଥ୍ରିଲର ଜୋନର ହିଁ ଅଛି, ସାଇକୋଲୋଜିକାଲ ସସ୍ପେନ୍ସ, କ୍ରାଇମ୍, ଥ୍ରିଲର, ଏଇ ଚାରିଟା ଜୋନରକୁ ଆମେ ମିଶେଇକି ଗୋଟେ ପ୍ୟାକେଜ୍ ବନେଇଛୁ, ଯେଉଁଟାକି